ପିଏମ୍ କିଷାନର 18ତମ କିସ୍ତି ଆଗରୁ ନିୟମ ବଦଳାଇଲେ ସରକାର, ଏଣିକି ଚାଷୀଙ୍କୁ ମିଳିବନି ଏହି ସୁବିଧା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ ବାରାଣସୀ ଯାଇ 17ତମ କିସ୍ତି ସବୁ ଚାଷୀ ଭାଇମାନଙ୍କୁ, ପିଏମ୍ କିଷାନରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ 17ତମ କିସ୍ତିର ପ୍ରଦାନ କରିଥିଲେ ବାରାଣସୀଠାରେ। କିନ୍ତୁ 18ତମ କିସ୍ତି ଯେଉଁଟା ଆସୁଛି, ଏହା ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆମ ଭିଡ଼ିଓରେ ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ କରି ଆସିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। କିନ୍ତୁ ଆମ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ତାହେଲେ ଆଗକୁ ଆପଣ ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ରେ ଆପଣମାନଙ୍କୁ କହିବାକୁ ଯାଉଛି, 18ତମ କିସ୍ତି ଆଗରୁ ନିୟମ ବଦଳାଇଲେ ସରକାର, ଏଣିକି ଚାଷୀଙ୍କୁ ମିଳିବନି ଏହି ସୁବିଧା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀଙ୍କ ପାଇଁ ଜରୁରୀ ଖବର, ଏଣିକି ଆଧାର କାର୍ଡ଼ ଜରିଆରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ। ଆପଣମାନେ ଯେଉଁ ଆଗରୁ ଆଧାର କାର୍ଡ଼ ଜରିଆରେ ଷ୍ଟାଟସ୍ ଚେକ୍ କରୁଥିଲେ, ଏବେ ଆଉ ଆଧାର କାର୍ଡ଼ ଜରିଆରେ ଆପଣ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ଗୋଟିଏ ଯୋଜନା। ତେଣୁ ଏହା ଉପରେ ନିଜେ ପିଏମ୍ ମୋଦି ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡେବିଟ୍ ମାଧ୍ୟମରେ ପ୍ରତି 4 ମାସରେ ଥରେ କୃଷକଙ୍କୁ ଡେବିଟ୍ ମାଧ୍ୟମରେ କିସ୍ତି ପ୍ରଦାନ କରିଥାନ୍ତି। କିନ୍ତୁ ଏହି ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାନ୍ତି। ଲାଟେଷ୍ଟ ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡ଼ ମାଧ୍ୟମରେ ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। କୃଷକ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟ ସମୟରେ ନିୟମିତ ପରିବର୍ତ୍ତନ କରୁଛନ୍ତି। ଦେଖନ୍ତୁ, କୃଷକମାନଙ୍କର ଆକାଉଣ୍ଟକୁ ଗୋଟେ ମାନେ ସୁରକ୍ଷା ଦେବା ପାଇଁକା ସରକାର ସମୟ ସମୟ କ୍ରମେ ଏଇଭଳି ସବୁ ଅପଡ଼େଟ୍, ଏଇଭଳି ସବୁ ଚେଞ୍ଜେସ୍ କରୁଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସେମାନଙ୍କର ଷ୍ଟାଟସ୍ ସହଜରେ ଯାଞ୍ଚ କରିପାରୁଥିଲେ। ଏଥିପାଇଁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ରେ ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନିୟମକୁ କିଛି ପରିବର୍ତ୍ତନ କରାଯାଇଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ କୃଷକ ଆଧାର କାର୍ଡ଼ ବ୍ୟବହାର କରି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ହିତାଧିକାରୀ ଷ୍ଟାଟସ୍ ଯାଞ୍ଚ କରିପାରିବେ ନାହିଁ। ତ କେଉଁଥିରେ କରିପାରିବେ? ତାଙ୍କୁ କିଛି ସର୍ତ୍ତ ଅନୁସରଣ କରିବାକୁ ପଡ଼ିବ। କିଛି ସର୍ତ୍ତ ଅନୁସରଣ କରିବା ପରେ ଯୋଗ୍ୟ କୃଷକ ଘରେ ବସି ତାଙ୍କ ଷ୍ଟାଟସ୍ ସହଜରେ ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଆଗରୁ ଆଧାର କାର୍ଡ଼ ଦେଇକି, ତା'ର ମୋବାଇଲ ନମ୍ବର ଦେଇକି OTP ଆସିଲା ପରେ ଆପଣ ପିଏମ୍ କିଷାନ ର ଷ୍ଟାଟସ୍ ଚେକ୍ କରିପାରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ଼ ନମ୍ବରରେ କରିପାରିବେ ନାହିଁ। ଏବେ ତା ପାଇଁ ଅଲଗା କିଛି ସର୍ତ୍ତ ସେମାନେ ରଖିଛନ୍ତି, ଯେଉଁଟାକି ଆପଣ ସେଇ ସାଇଟ୍କୁ ଗଲେ, ସାଇଟ୍ରେ ଯାଇକି ଚେକ୍ କଲେ ଆପଣ ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଚେକ୍ କରିକି ଦେଖିବା ପାଇଁକା ଭିଡ଼ିଓ, ତାହେଲେ ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ 100+ ଲାଇକ୍ କଲେ ମୁଁ ଡେଫିନେଟଲି ସେଇଭଳିଆ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇବି ଆଉ ଆପଣମାନଙ୍କୁ ଜଣେଇବି ଯେ କେମିତି ଆପଣ ଚେକ୍ କରିପାରିବେ। ଆପଣମାନେ ଜାଣିଛନ୍ତି, ଯେଉଁ ପିଏମ୍ କିଷାନ ଯେଉଁଟା ଅଛି, ଇଏ ପ୍ରତ୍ୟେକ 4 ମାସରେ ଥରେ ଥରେ ଆମ କୃଷକ ଭାଇମାନଙ୍କୁ ଆଉ ତାଙ୍କର ଇନଷ୍ଟଲମେଣ୍ଟ ଆସେ। ତ ସେଇ ଇନଷ୍ଟଲମେଣ୍ଟ ଯେଉଁ ଅଛି, ତାଙ୍କର ଯେଉଁ ପେମେଣ୍ଟ ଯେଉଁ ଆସୁଛି, ସେଇ ପେମେଣ୍ଟ ଗୁଡ଼ାକ ଯେଉଁ ଚେକିଂ କରନ୍ତି, ଷ୍ଟାଟସ୍ କୃଷକମାନେ ଯେଉଁ ଚେକିଂ କରନ୍ତି, ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇକି ଚେକ୍ କରନ୍ତି। କିନ୍ତୁ ସେଇ ସୁବିଧାଟି ଏବେ ବନ୍ଦ ହେବାକୁ ଯାଉଛି। ଏବେ ନୂଆ ଗୋଟେ ଅପଡ଼େଟ୍ ଆସୁଛି। ତ କୃଷକ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଜରୁରୀ ଅପଡ଼େଟ୍। ଆପଣମାନେ ଜାଣିଛନ୍ତି, କୃଷକ କେତେ କିସ୍ତି ପାଇଛନ୍ତି, କେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, ଜମା କରାହେଇଛି, ଯଦି କୌଣସି କିସ୍ତି ଅଟକି ଯାଏ ତେବେ ଏହାର କାରଣ କ'ଣ, ଏହି ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। ଯେଉଁ ଏଇସବୁ ଅପଡ଼େଟ୍ ଅଛି, ଏଇ ଅପଡ଼େଟ୍ ଗୁଡ଼ାକ ଗୋଟେ କ୍ଲିକ୍ରେ ଉପଲବ୍ଧ ହେବ। ସେଥିପାଇଁକା ସିଏ ଏସବୁ ଜିନିଷର ଚେଞ୍ଜ କରୁଛନ୍ତି। ମାନେ ଯେଉଁଟାକି ସେ ଆପଣମାନେ ଦେଖୁଥିବେ, ମାନେ ଯେଉଁ ଆପଣ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇକି ଚେକ୍ କରୁଥିଲେ, ତାକୁ ଏବେ ନୂଆ ଢାଞ୍ଚାରେ ସେ କରିବେ, ଯେଉଁଟାକି ଲଗ୍ଇନ୍ କଲେ ଜଣାପଡ଼ିବ। ତାପରେ ଜୁନ୍ 18ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଯାଇକି, ମାନେ ଜୁନ୍ 18 ତାରିଖରେ ବାରାଣାସୀ ଯାଇକି ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଗସ୍ତ କରିକି ସେଠି ସମୟରେ ମାନେ କୃଷକଙ୍କର 17ତମ କିସ୍ତିକୁ ସେ ପ୍ରଦାନ କରିଥିଲେ। ସରକାରୀ ଆକଳନ ଅନୁଯାୟୀ 9 ଲକ୍ଷ 26 କୋଟି, 9.26 କୋଟି ଚାଷୀ ଏହାର ଲାଭ ପାଇଥିଲେ। ବର୍ତ୍ତମାନ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିବାକୁ ଯୋଜନା ପରେ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ତ 17ତମ କିସ୍ତି ଅଲରେଡ଼ି ପାଇସାରିଛନ୍ତି ସମସ୍ତେ। ଏବେ 18ତମ କିସ୍ତି ପାଇବା ପାଇଁକା ମୋଦିଙ୍କର ୟା ଉପରେ ଗୋଟେ ଯୋଜନା ଚାଲିଛି, କେମିତି ଦେବେ, କେଉଁଠି ଇଏ କରିକି ଦେବେ, କେବେ ଦେବେ।
ବୋଧହୁଏ ଅକ୍ଟୋବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ 18ତମ କିସ୍ତି ମୁକ୍ତ ହୋଇପାରେ। ଯଦି ଆପଣ ନୂତନ ସୁବିଧା ସୁଯୋଗ ନେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କୃଷକମାନଙ୍କୁ pmkisan.gov.in official ୱେବସାଇଟ୍ରେ ଯିବାକୁ ପଡ଼ିବ। ଯଦି ଆପଣ ଏହି ସୁବିଧା ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ pmkisan.gov.in ଯେଉଁ ଅଛି, ସେଇ ସାଇଟ୍କୁ ଯାଇକି ଆପଣ ସେଠି ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ଯେମିତିକି ଆପଣ ଯେଉଁ ସେଠି ପଞ୍ଜୀକୃତ, ଯେତେବେଳେ ଆପଣ ଏଇ ସାଇଟ୍କୁ ଖୋଲିବେ, ସାଇଟ୍ ଖୋଲିଲା ପରେ ଆପଣଙ୍କୁ ବହୁତ ସାରା ଡିଟେଲ୍ସ ସେଠି ଆପଣ ଦେଖିପାରିବେ। ଯେମିତିକି ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ। ତାପରେ ଆପଣ ନ୍ୟୁ ଫାର୍ମର ଯଦି ଦେଇଛନ୍ତି, ଫାର୍ମର ଆପଣ ସେଠି ଇଏ କରିପାରିବେ। ଆଉ ଆପଣ ପୁରା ସେ ସାଇଟ୍କୁ ମାନେ ବିଲକୁଲ ସବୁ ଜିନିଷ ଏ ଟୁ ଜେଡ଼୍। ଯଦି ଆପଣ ଆଗରୁ ଏକ୍ଜିଷ୍ଟିଂ ଆକାଉଣ୍ଟ ଅଛି, ତାହେଲେ ଆକାଉଣ୍ଟରେ ଆପଣ ଲଗ୍ଇନ୍ କରିକି ଆପଣ ଦେଖିପାରିବେ। ନୂଆ ବି ଆପଣ ଆପ୍ଲାଏ କରିପାରିବେ। କ'ଣ ଅଛି ନୂଆ ଅପଡ଼େଟ୍ ଅଛି, କେମିତି କ'ଣ ହେଇପାରିବ, ସବୁ ଜିନିଷ ସ୍କିମ୍ ବିଷୟରେ ସେ ସାଇଟ୍ରେ ବିଲକୁଲ ଦିଆହେଇଛି। ଆପଣମାନେ ଦେଖିପାରୁଥିବେ, eKYC, new farmer ଯେଉଁ ରେଜିଷ୍ଟ୍ରେସନ୍ ଅଛି। ତାପରେ ଆପଣ ଦେଖୁଥିବେ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ପାଇଁକା ଅଛି, ଷ୍ଟାଟସ୍ ଜାଣିବା ପାଇଁକା, ଅନଲାଇନ୍ ରିଫଣ୍ଡ, ହେଲ୍ପ ଡେସ୍କ ବି ଅଛି। ଯଦି କିଛି ଡାଉଟ୍ ଅଛି, ହେଲ୍ପ ଡେସ୍କ କରିପାରିବେ। ଚାଟ୍ ବୋଟ୍ ବି ଅଛି, ଚାଟ୍ ବୋଟ୍ ସହିତ କରିପାରିବେ। ଆଉ ସବୁଠୁ ଭଲ ଜିନିଷ, ପିଏମ୍ କିଷାନର ମୋବାଇଲ୍ ଆପ୍ଲିକେସନ୍ ବି ଅଛି। ଆପଣ ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ସବୁ ଅପଡ଼େଟ୍ ଜାଣିପାରିବେ। ତ ସବୁ ଅପଡ଼େଟ୍ ଗୋଟିଏ ଜାଗାରୁ ହିଁ ନେଇପାରିବେ। ଇଏ ଥିଲା ପିଏମ୍ କିଷାନ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଯେଉଁଥିରେ କି ମାନେ ପିଏମ୍ କିଷାନର ଯେଉଁ ଅପଡ଼େଟ୍ ଆସିଛି। ଏ ଭିଡ଼ିଓକୁ ଦେଖି ନିଅନ୍ତୁ। ଦେଖିକି ଭିଡ଼ିଓ କେମିତି ଲାଗିଲା କୁହନ୍ତୁ, ଆପଣ କମେଣ୍ଟ କରି ଜଣାନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।